ଯାଜପୁର ସଦର ଥାନା ଅନ୍ତର୍ଗତ ବୁଢ଼ା ବ୍ରିଜ୍ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ମାମଲାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଯାଜପୁର ଟାଉନ ଥାନାରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଟିମ୍। ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୋଇଛି। ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି, ତାଙ୍କର ଡିଏସ୍ପି ର୍ୟାଙ୍କର ଦକ୍ଷ ଅଧିକାରୀ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଆକ୍ରମଣ ଏବଂ ବିରଜା ହାଟରେ ବିବାଦ ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ 19 ଜଣଙ୍କୁ ଗିରଫ କରିଛି। ଶତାଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏବେ ବି ଶତାଧିକ ଅଭିଯୁକ୍ତ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ 4ଟି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏପରିକି ରାଜ୍ୟ ସରକାର ବିଧାୟକଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ମଧ୍ୟ ଯାଜପୁର ଗସ୍ତରେ ରହିଛନ୍ତି।
ଆଇନ ଶୃଙ୍ଖଳା ଉପରେ ଡିଟେଲ ମୋର ଆଲୋଚନା ହେଇଛି ଏସ୍ପି ଯାଜପୁର ଜିଲ୍ଲାପାଳ ସହିତ। ଆଇନ ଶୃଙ୍ଖଳା ଯାଜପୁର ଜିଲ୍ଲାର ନିୟନ୍ତ୍ରଣରେ ଅଛନ୍ତି, ବଟ୍ ତାପରେ ବି ପୋଲିସ ପୁରୀ ତରହରୁ ସତର୍କ ଅଛି। ବିଭିନ୍ନ ସେନ୍ସିଟିଭ୍ ଲୋକେସନ୍ ଗୁଡ଼ିକା, ଥାନା ଗୁଡ଼ିକରେ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି କି ଆଗାମୀ ଦିନରେ କିଛି ବି ଅପ୍ରୀତିକର ସ୍ଥିତି ସୃଷ୍ଟି ନା ହଉ। ପୋଲିସ ସବୁ ତରହରୁ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ବଜାୟ ରଖିବା ପାଇଁ ପ୍ରସ୍ତୁତ ଅଛି।